ସମ୍ପତ୍ତିକି ମୁଁ ବିକ୍ରି କରିନାହିଁ। ସେଇ ଛୋଟ ଛୋଟ ଛୁଆମାନଙ୍କୁ ନେଇ ଦିନରେ ମୁଁ ଚାଷ କରେ, ରାତିରେ ମୁଁ ଚୁନା ତିଆରି କରେ। ଭାଗ୍ୟ ଖରାପ ଯେ ମୋର ପାଖରେ ଏତେ ପଇସା ନଥିଲା, ମୁଁ ତାଙ୍କୁ ବେଶୀ ପାଠ ପଢ଼ାଇ ପାରିଲି ନାହିଁ। ବର୍ତ୍ତମାନ ମୋର ସମ୍ପତ୍ତି ଯଦି ଯାଉଛି, ମୋ ପୁଅକୁ ଚାକିରି ଦବ କିଏ?
ଜମି ଅଧିଗ୍ରହଣ ପାଇଁ ଚାଲିଛି ଜନଶୁଣାଣି। ଜମି ଅଧିଗ୍ରହଣ ବେଳେ ଦିଆଯାଏ ଅନେକ ପ୍ରତିଶ୍ରୁତି, ଶିଳ୍ପ ପ୍ରତିଷ୍ଠା ପରେ କେବଳ ମିଳେ ପ୍ରତାରଣା, ଯାହାକୁ ନେଇ ଜନଶୁଣାଣିରେ ହେଲା ତୀବ୍ର ବିରୋଧ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନରେ ଥିବା ତେନ୍ତୁଳିଆ, ଜଣୁବଳଦା, ବରଡ଼ା ଓ ରେଣୁପଦା ମୌଜାରେ ପ୍ରାୟ 205 ଏକର ଘରୋଇ ଜମିରେ ଶିଳ୍ପ ପ୍ରତିଷ୍ଠା ପାଇଁ ଇଡ୍କୋ ଜରିଆରେ ଜମି ଅଧିଗ୍ରହଣ ପାଇଁ ବସ୍ତା ବ୍ଲକ ପୁଳିଦା ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକ ସମେତ ଇଡ୍କୋର ପଦାଧିକାରୀ ଉପସ୍ଥିତ ଥିଲେ। ଦୀର୍ଘ ଦିନ ହେବ ଚାଷ ଉପରେ ନିର୍ଭର କରି ଏ ଅଞ୍ଚଳର ଲୋକମାନେ ନିଜର ପ୍ରତିପୋଷଣ କରିଆସୁଥିବା ବେଳେ ଏହି ଚାଷ ଜମି ଯଦି କମ୍ପାନୀ ହାତକୁ ଟେକି ଦିଆଯାଏ, ତେବେ ଆଗାମୀ ଦିନରେ ସେମାନେ କିଭଳି ନିଜ ପରିବାର ପ୍ରତିପୋଷଣ କରିପାରିବେ, ସେ ନେଇ ଅଭିଯୋଗ କରିଛନ୍ତି। ତେଣୁ କମ୍ପାନୀକୁ ବିରୋଧ କରୁନାହୁଁ, ଆମ ଚାଷ ଜମି ଛାଡ଼ି ଖାଲି ପଡ଼ିଥିବା ସରକାରୀ ଜମି ଉପରେ ଶିଳ୍ପ ହେଉ ବୋଲି ପ୍ରକାଶ କରିଥିଲେ ଚାଷୀମାନେ।
ଚାଷୀ ଏରିଆକୁ ଯେଉଁମାନେ ଚାଷୀମାନେ ଆମର ଚାଷ ଉପରେ ଡିପେଣ୍ଡ କରି ଚଳନ୍ତି, ତାଙ୍କ ନିଜସ୍ୱ ଚାଷ ଜମିକୁ ସେମାନେ ଅଧିଗ୍ରହଣ କରିବା ପାଇଁ ଆସୁଛନ୍ତି। ଚାଷୀମାନେ କ'ଣ ଖାଇବେ? ଏମିତିରେ ତ ମୟୂରଭଞ୍ଜଠୁ ଆରମ୍ଭ କରି ଦୁନିଆ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ପଡ଼ିଛି। ସେଠାରେ ଆମେ ମନା କରୁଛୁ ଯେ ଶିଳ୍ପ ପ୍ରତିଷ୍ଠା ନ ହଉ ବୋଲି। ଆମେ କହୁଛୁ ଚାଷ ଜମି ଛାଡ଼ି ଦେଇ ତୁମେ ଅନ୍ୟତ୍ର କର। ଆମର ଗୋଟିଏ ସ୍ୱର ରହିବ, ଆମେ ଚାଷ ଜମି ହରେଇବୁ ନାହିଁ, କାହିଁକିନା ସେଇଟା ହେଉଛି ଆମ ଭାତର ହାଣ୍ଡି।
ଆମେ ଜମି ଦେବୁ ନାହିଁ କି ଆମର କୌଣସି ଇଣ୍ଡଷ୍ଟ୍ରି ହେବାର ଆବଶ୍ୟକ ନାହିଁ। ବିର୍ଲା ଇଣ୍ଡଷ୍ଟ୍ରି ହେଇଥିଲା, ସିଏ ବନ୍ଦ ହେଇଗଲା। ଇସ୍ପାତ ହେଇଥିଲା, ସିଏ ବନ୍ଦ ହେଇଗଲା। ଏଠି ଆମର ଯେଉଁ ଝୋଟ କଳ ହେଇଥିଲା ବାଲିପାଳ, ସିଏ ବନ୍ଦ ହେଇଗଲା। ସବୁ ଜମି ଲୋକଙ୍କର ଚାଲିଗଲା, କିନ୍ତୁ ଲୋକ କିଛି ଲାଭ ପାଇଲେ ନାହିଁ।
ପୂର୍ବରୁ ସୁବର୍ଣ୍ଣରେଖା ବନ୍ଦର ରେଳ ଲାଇନ୍ ନିର୍ମାଣ ପାଇଁ ଏ ଅଞ୍ଚଳର ଲୋକମାନେ ନିଜର ଜମିଜମା ହରାଇଥିବା ବେଳେ ପ୍ରତି ଘରୁ ଜଣକୁ ନିଯୁକ୍ତି ମିଳିବା ନେଇ ପ୍ରତିଶ୍ରୁତି ପାଇଥିବା ବେଳେ କମ୍ପାନୀ କେବଳ କିଛି ଲୋକଙ୍କୁ ପ୍ରଶିକ୍ଷଣ ଦେଇ ଅନ୍ୟ ରାଜ୍ୟକୁ ପଠାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିଭଳି ଜିଲ୍ଲାରେ ଇସ୍ପାତ ବିର୍ଲା ଓ ବାଲିଆପାଳରେ ଇଡ୍କୋ ଦ୍ୱାରା ଜମି ଅଧିଗ୍ରହଣ କରି ନିଯୁକ୍ତି ନାଁରେ ପ୍ରତାରଣା କରାଯାଇଥିବା ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
ଆମେ ଜମି ଦେବୁ ନାହିଁ।
କ'ଣ ପାଇଁ ଦେବେନି?
ନା, ଆମର ସେଇ ହେଉଛି ଭାତ ହାଣ୍ଡି, ଆମେ ସେତିକି ହେଉଛି ଜୀବିକା। ଆମେ ସେତିକି ହରେଇ ଦେଲେ ଆମେ ବଞ୍ଚିବା କେମିତି? ଆମେ ପିଲା ଛୁଆ ଖାଇବେ କେମିତି? ଆମେ ସଂସାର ଚଳିବ କେମିତି?
ବାରମ୍ବାର ଗ୍ରାମବାସୀମାନେ ପ୍ରତାରଣା ହୋଇ ଆସୁଥିବା ବେଳେ ଅଧିକାରୀମାନଙ୍କ ନିକଟରେ ରଖିଥିବା ପ୍ରସ୍ତାବ ଉପରେ କ'ଣ ଦୃଷ୍ଟି ଦିଆଯାଉଛି, କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।